ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ସବୁଠି ବଡ଼ ସୁରକ୍ଷା ବ୍ୟବସ୍ଥା। ଓଡ଼ିଶା ପୋଲିସ ପକ୍ଷରୁ ଶେଷ ସମୀକ୍ଷା ବୈଠକ ମଧ୍ୟ ବସିଛି ଏବଂ ଡିଜି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। 800 ପୋଲିସ ଅଫିସର ଏହି ସମୀକ୍ଷା ବୈଠକରେ ମଧ୍ୟ ଉପସ୍ଥିତ ଥିଲେ। ଡିଆଇଜି ହିମାଂଶୁ ଲାଲ, ତା ସହିତ ଆଇନ ଶୃଙ୍ଖଳାର IG Amitabh Thakur, intelligence IG Sunil Rai, IG Soumendra Priyadarshi, କେନ୍ଦ୍ରାଞ୍ଚଳ IG Sanjeev Panda, IG Asit Panigrahi, CIG SP Rajesh Pandit ସମୀକ୍ଷା ବୈଠକରେ ଉପସ୍ଥିତ ଅଛନ୍ତି। ଚଳିତ ବର୍ଷ ରଥଯାତ୍ରାରେ 142 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ପୋଲିସ ଡିଜି। ଗୋଟେ ପଟେ ଦେଖିବା, 14 ତାରିଖ ରଥଯାତ୍ରା ଯେତେବେଳେ ହେଉଛି, ତେଣୁ ଅନେକ ଲୋକଙ୍କ ସମାଗମ ଦେଖି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଉଛି ଏବଂ କଡ଼ାକଡ଼ି ରହିବ ସୁରକ୍ଷା ବ୍ୟବସ୍ଥା ଏବଂ ପୁରା ରଥଦାଣ୍ଡକୁ ଘେରି ରହିବେ ଏହି ସୁରକ୍ଷାକର୍ମୀ ଏବଂ କିଭଳି ଭାବରେ ଅଘଟଣ ନ ଘଟିବ, ଶାନ୍ତି ଶୃଙ୍ଖଳାରେ ହେବ, ସେ ନେଇ ମଧ୍ୟ ଆଜି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆଉ କେଉଁ କେଉଁମାନେ କେଉଁ ଦାୟିତ୍ୱ ରହିବ ସେ ନେଇ ମଧ୍ୟ ଆଜି ଦାୟିତ୍ୱ ବଣ୍ଟନ କରିଛନ୍ତି ପୋଲିସ ଡିଜି। ନିଶ୍ଚିତ ଭାବରେ ଗୋଟେ ଏହାକୁ ପୋଲିସ ଗୋଟେ ସଜାଗ ଦୃଷ୍ଟିରେ ରଖୁଛି, କିଭଳି ଅଘଟଣ ନ ହେବ। ନିଶ୍ଚିତ ଭାବରେ ସବୁ ବିଭାଗକୁ ନେଇ, ପୋଲିସର ସବୁ ବିଭାଗକୁ ନେଇ ଆଜି ସମୀକ୍ଷା ବୈଠକ ବସିଛି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା, ସିଧାସଳଖ ପୁରୀ ଯିବା, ଆମ ରିପୋର୍ଟର ଅଛନ୍ତି ସୀମାଞ୍ଚଳ। ସୀମାଞ୍ଚଳ, କିଭଳି ଥିଲା ଆଜି ପୋଲିସର ଯେଭଳି ଭାବରେ ଗୋଟେ କର୍ମଶାଳା ଏବଂ ପ୍ରସ୍ତୁତି ବୈଠକ ଥିଲା ଏବଂ କେତେ କ'ଣ ସୁରକ୍ଷା ବ୍ୟବସ୍ଥା ରହିବ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ କହିପାରିବା ଆଉ 2 ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ପୋଲିସର ଶେଷ ପ୍ରସ୍ତୁତି ବୈଠକ ଆଜି ଥିଲା ଏବଂ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ ଥିଲା ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରାୟ ପାଖାପାଖି 800 ଅଧିକାରୀ, ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ମୋଟାମୋଟି 142 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ କହିବା 185 ସିସିଟିଭି ଲାଗିବ ଶ୍ରୀମନ୍ଦିର ଭିତରେ, ବଡ଼ ଦାଣ୍ଡରେ, ରାସ୍ତା ଗଳିକନ୍ଦି ଏବଂ ପୁରୀର ପ୍ରବେଶ ପଥ ସମସ୍ତରେ ସିସିଟିଭି ଲାଗିଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଦିଆଯାଇଛି ଏବଂ ଆଉ ଯେଉଁ ରଥଯାତ୍ରା ରହିଛି, ପ୍ରମୁଖ ରହିଛି ସୁରକ୍ଷା ବ୍ୟବସ୍ଥା ରହିଛି, କିଭଳି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ସେ ନେଇ ଆଜି ବୈଠକରେ ଆଲୋଚନା କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ମକଡ୍ରିଲ୍ ଆରମ୍ଭ ହୋଇଯାଇଛି। ଆଉ ଶ୍ରୀମନ୍ଦିର ସମ୍ମୁଖରେ ମକଡ୍ରିଲ୍ ଆରମ୍ଭ ହୋଇଯାଇଛି ଏବଂ ପୋଲିସ ମଧ୍ୟ ତାର ପହରା ଆରମ୍ଭ କରିଛି। ଆଇଜି, ଡିଜି ଏବଂ ସମସ୍ତେ ବରିଷ୍ଠ ଅଧିକାରୀମାନେ, ଓଡ଼ିଶା ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମକଡ୍ରିଲ୍ କରାଯାଉଛି, କିଭଳି ଭାବରେ ପୋଲିସର ନିୟନ୍ତ୍ରଣ ରହିବ ମହାପ୍ରଭୁଙ୍କ ରଥଯାତ୍ରା ଏବଂ କିଭଳି ଭାବରେ ଭକ୍ତଙ୍କୁ ସେମାନଙ୍କ ତାଙ୍କର ବ୍ୟବହାର ରହିବ, ଆଚରଣ ଉଚ୍ଚାରଣ ମଧ୍ୟ ରହିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ଯେଉଁ ପୁରୀରେ ପ୍ରବେଶ ପଥ ରହିବ, ତାର ଟ୍ରାଫିକର ପ୍ରବେଶ ପଥ ରହିବ, ବାଟ ମଙ୍ଗଳା ଦେଇ ପ୍ରବେଶ କରିବେ, ଅନ୍ୟ ଯେଉଁ ଅନ୍ୟ ପଥ ଦେଇଛି ଅନ୍ୟ ପଥ ଦେଇ ପ୍ରସ୍ଥାନ କରିବେ ଏଭଳି। ଏବଂ ପାର୍କିଂ ଯାହା ରହିଛି, ତାଳବଣିଆରେ ପାର୍କିଂ ରହିଛି ଏବଂ ଯେଉଁ କୋଇଲାଡ଼ା ଛକ ରହିଛି ସେଠି ପାର୍କିଂ ରହିଛି ଏବଂ ଜିଲ୍ଲା ସ୍କୁଲ ରହିଛି, ଜିଲ୍ଲା ସ୍କୁଲରେ ପାର୍କିଂ ବ୍ୟବସ୍ଥା ରହିଛି। ଏଭଳି ଭାବରେ ପୁରୀଠାରୁ କହିପାରିବା ଜ୍ୟୋତିପ୍ରକାଶ, ଦେଖନ୍ତୁ ବଡ଼ଦାଣ୍ଡ ଠାରୁ ମିନିମମ୍ 5 କିଲୋମିଟର ଦୂରତାରେ ସବୁ ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ ଟୁ ହ୍ୱିଲର ପାର୍କିଂ ଏବଂ ପାଖାପାଖି 10 କିଲୋମିଟର ଦୂରତାରେ ଫୋର୍ ହ୍ୱିଲର ପାର୍କିଂର ବ୍ୟବସ୍ଥା କରାଯାଇଛି। ଏଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆଜିଠାରୁ ପୋଲିସର ମକଡ୍ରିଲ୍ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ରହିବ କଡ଼ନ ମକଡ୍ରିଲ୍ ରହିବ, ଏଭଳି ଭାବରେ ରହିଛି। ଏବଂ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ତା ଉପରେ ମଧ୍ୟ ଆଇଜି, ଡିଜି ସମସ୍ତେ ଅନୁଧ୍ୟାନ କରୁଛନ୍ତି ବର୍ତ୍ତମାନ। ଏବଂ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ହୋଇଛି ପୋଲିସର ସୁରକ୍ଷା ବ୍ୟବସ୍ଥା, କାହିଁକିନା ଦେଖନ୍ତୁ ଜ୍ୟୋତିପ୍ରକାଶ, କହିପାରିବା ଚଳିତ ବର୍ଷ ପାଖାପାଖି ଆଶା କରାଯାଉଛି ପ୍ରାୟତଃ 20ରୁ 30 ଲକ୍ଷଙ୍କର ଲୋକଙ୍କର ସମାଗମ ହେବ, କାହିଁକିନା କୁହାଯାଏ ସେକେଣ୍ଡ ସଟରଡେ ରହୁଛି, ତା ପରଦିନ ସରକାରୀ ଛୁଟି, ତାପରେ ରବିବାର ରହୁଛି। ଏଇ 2 ଦିନ ଛୁଟି ରହିବା ହେତୁ ଭକ୍ତଙ୍କ ସଂଖ୍ୟା ଅହେତୁକ ବଢ଼ିବ ଏବଂ ଯେହେତୁ ପାଗ ମଧ୍ୟ ଉପକୂଳ ପାଗ ଦେଇଛି, ପୁରା ଅନୁକୂଳ ପାଗ ଦେଇଛି, ନିହାତି ଭାବେ ଆଶା କରାଯାଉଛି ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଭକ୍ତଙ୍କ ସମାଗମ ମଧ୍ୟ ବେଶୀ ବଢ଼ିବାର ଆଶା କରାଯାଉଛି। ଜ୍ୟୋତିପ୍ରକାଶ।
ଅନ୍ୟପଟେ ଦେଖିବା ସୀମାଞ୍ଚଳ, ଯାହା ଗୋଟେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ଯେ ଏନ୍ଏସ୍ଜି କମାଣ୍ଡ ଚଳିତ ବର୍ଷ ମଧ୍ୟ ନିୟୋଜିତ ବା ମୁତୟନ ହେବା ପାଇଁ ଓଡ଼ିଶା ସରକାର, ରାଜ୍ୟ ସରକାର ମଧ୍ୟ ଏନେଇ ଗୋଟେ ପ୍ରସ୍ତାବ ଦେଇଛନ୍ତି। ସେଭଳି କିଛି ସୂଚନା ରହିଛି କି ପୁରୀରେ ଏଥର ଏନ୍ଏସ୍ଜି କମାଣ୍ଡ ରହିବେ?
ଦେଖନ୍ତୁ, ଏନ୍ଏସ୍ଜି କମାଣ୍ଡକୁ ଗୁରୁତ୍ୱ ଦେଇଛନ୍ତି ଓଡ଼ିଶା ପୋଲିସ ବିଭାଗ ମଧ୍ୟ ଗୁରୁତ୍ୱ ଦେଇଛି ଏବଂ ଯାହାକି ସେମାନଙ୍କୁ ଗୁପ୍ତରେ ରଖାଯାଇଛି ବୋଲି ଯାହା କୁହାଯାଏ। ଆଜି କହିବା କଥା, ଯେତେବେଳେ ଆମେ ଆଲୋଚନା କରିଥିଲେ ଏବଂ ଆଇଜି ଡିଜିଙ୍କ ସହିତ ଆଲୋଚନା କରିଥିଲେ, ସେମାନେ ଏହା ଉପରେ କୌଣସି ଗୁରୁତ୍ୱ ଦେଇନାହାନ୍ତି ଏବଂ କହିବା କଥା ଆବଶ୍ୟକ ପଡ଼ିଲେ ଏନ୍ଏସ୍ଜିର ସହାୟତା ନିଆଯିବ ବୋଲି କୁହାଯାଇଛି। ଆମେ ଆଶା କରିବା ଏନ୍ଏସ୍ଜିର ସହାୟତା ନିଆଯାଇଛି ମାନେ ଆମେ କହିବା ସେମାନେ ମଧ୍ୟ ଏନ୍ଏସ୍ଜି ମୁତୟନ ରହିବ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଯେଭଳି ଭାବରେ ଆମେ ଦେଖିଥିଲେ ଏନ୍ଏସ୍ଜି ବା ଏସ୍ଓଜି ଅଛନ୍ତି, ଏଥିସହିତ ଯେଉଁ ଓଡ଼ିଶା ସରକାରଙ୍କର ପୋଲିସ ବାହିନୀର ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ସେମାନେ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ରହିଛନ୍ତି ଏବଂ ବିଜୁ ଯୁବ ବାହିନୀ ମଧ୍ୟ ଏ ବର୍ଷ ସାମିଲ ହେଇଛନ୍ତି ଏବଂ ଏଭଳି ଭାବରେ ଅନେକ ରହିଛନ୍ତି ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ। ଜ୍ୟୋତିପ୍ରକାଶ।
ଅନେକ କଥା ହେଉଛି ଯେ ସୀମାଞ୍ଚଳ, ଯେ ପାର୍କିଂ ଗୋଟେ ବଡ଼ ସମସ୍ୟା ପୁରୀ ଯେତେବେଳେ ରଥଯାତ୍ରା ସମୟରେ ଚାଲେ, ପାର୍କିଂ ଉପରେ କ'ଣ ଗୁରୁତ୍ୱ ଦେଉଛି ପୋଲିସ, କିଭଳି ରହିବ ପାର୍କିଂ, କୋଉଠି ଗାଡ଼ି ପାର୍କିଂ କରିବେ, ଲୋକେ କେମିତି ଯିବେ, ସେଭଳି ବିଷୟରେ କିଛି ରୋଡ ମ୍ୟାପ୍ ପ୍ରସ୍ତୁତ ହେଇଛି କି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିହାତି ପକ୍ଷେ କହିପାରିବା ଯେହେତୁ ପାର୍କିଂ ଗୋଟେ ହେଉଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି, କାହିଁକିନା ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବ, ତାକୁ ଯଦି ଚାରି ଚକିଆ ଯାନ ଆଣିବ, ସେ ଚାରି ଚକିଆ ଯାନକୁ ମୋଟାମୋଟି କହିପାରିବା ଯେଉଁ ମଙ୍ଗଳାଘାଟ ଅଛି, ମଙ୍ଗଳାଘାଟ ନିକଟରେ ଗୋଟେ ପାର୍କିଂ ବ୍ୟବସ୍ଥା କରାଯାଇଛି। ସେପଟେ ତାଳବଣିଆ ନିକଟରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କହିବା ଏପଟେ ଯେଉଁ ରହିଛି ତାଳବଣିଆ, ଅର୍ଥାତ ଯେଉଁ ଆପଣଙ୍କର ରହିବ ପେଣ୍ଠକଟା ରହିବ, ଯେଉଁ ଭିଆଇପି ରୋଡ ରହିବ, ସେ ପେଣ୍ଠକଟା ଅଞ୍ଚଳରେ ମଧ୍ୟ ଚାରି ଚକିଆ ଯାନର ବ୍ୟବସ୍ଥା କରାଯାଇଛି ଏବଂ ଦୁଇ ଚକିଆ ଯାନରେ କରାଯାଇଛି। ଜିଲ୍ଲା ସ୍କୁଲରେ ଦୁଇ ଚକିଆ ଯାନ କରାଯାଇଛି, ତା ସହିତ ମଧ୍ୟ ତାଳବଣିଆରେ ମଧ୍ୟ ଆଉ ଗୋଟେ ଦୁଇ ଚକିଆ ଯାନ କରାଯାଇଛି। ଆଉ ଏଥିସହିତ ଯେଉଁ ସମୁଦ୍ର କୂଳ ରହିଛି, ସମୁଦ୍ର କୂଳ ଯେଉଁ ହୋଟେଲ କଳିଙ୍ଗ ଅଶୋକ ଯେଉଁ ଜାଗାରେ ଥିଲା, ସେଇ ଜାଗାରେ ମଧ୍ୟ ଦୁଇ ଚକିଆ ଯାନର ବ୍ୟବସ୍ଥା କରାଯାଇଛି। ଏଭଳି ଭାବରେ କହିପାରିବେ ଚାରି ଚକିଆ ଯାନର ପାର୍କିଂ ବ୍ୟବସ୍ଥା ଚାରୋଟି ଜାଗାରେ କରାଯାଇଛି ଏବଂ ଦୁଇ ଚକିଆ ଯାନର ପାର୍କିଂ ବ୍ୟବସ୍ଥା ମଧ୍ୟ ଛଅଟି ଜାଗାରେ କରାଯାଇଛି। ଏଭଳି ଭାବରେ ମୋଟାମୋଟି 10ଟି ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଜ୍ୟୋତିପ୍ରକାଶ।
ଅନ୍ୟପଟେ ଦେଖିବା ଯେଉଁ ଆଜି ବୈଠକ ହେଇଥିଲା ଏବଂ ରଣନୀତି ପ୍ରସ୍ତୁତ କରାଯାଇଛି, କେଉଁ କେଉଁ ଜାଗାରେ କେତେ ଫୋର୍ସ ରହିବେ, କେଉଁ କେଉଁ ଅଫିସର ନିୟୋଜିତ ହେବେ, ସେଭଳି କିଛି ଅପଡେଟ୍ ମିଳିପାରିଛି କି ସୀମାଞ୍ଚଳ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ନିହାତି ପକ୍ଷେ ଯେଉଁ ସିଫ୍ଟ ଅନୁଯାୟୀ ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି, କେଉଁ ସିଫ୍ଟରେ କିଏ ରହିବ ଏବଂ କର୍ଡନ ଭିତର କର୍ଡନରେ କିଏ ରହିବ, ଇନର କର୍ଡନରେ କିଏ ରହିବ, ଆଉଟ୍ କର୍ଡନରେ କିଏ ରହିବ, ଏଭଳି ଭାବରେ ତାଙ୍କର ଡିଭାଇଡ୍ କରାଯିବ। ଏବଂ ଆସନ୍ତାକାଲି ହେଉଛି ଗୁରୁତ୍ୱପୂର୍ଣ୍ଣ ମକଡ୍ରିଲ୍ ହେଉଛି ଏବଂ ଏହି ମକଡ୍ରିଲ୍ରେ ଏହି ନିଶ୍ଚୟ ଭାବେ ସ୍ପଷ୍ଟ ହୋଇପାରିବ କେଉଁଠି କେତେ ପୋଲିସ ସଜାଗ ରହିବେ। ସବୁଠାରୁ ବଡ଼ କଥା ଜ୍ୟୋତିପ୍ରକାଶ, ଦେଖନ୍ତୁ ଯେଉଁ ପୁରୀ ବଡ଼ଦାଣ୍ଡକୁ ସଂଯୋଗୀ ଯେଉଁ ରାସ୍ତା ରହିଛି, ଗଳିକନ୍ଦି ରହିଛି, ସେଠାରେ ମଧ୍ୟ ପୋଲିସ ମୁତୟନ କରାଯିବ। ପ୍ରତ୍ୟେକଟି ପୁରୀ ସହରର ଯେଉଁ ଯେତେ ସାହି ଗଳିକନ୍ଦି ଅଛି, ସେଇ ସବୁଠାରେ ମଧ୍ୟ ପୋଲିସକୁ ମୁତୟନ କରାଯାଉଛି ଏବଂ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଆସନ୍ତାକାଲି ସ୍ପଷ୍ଟ ହୋଇପାରିବ ଯେଉଁ ମକଡ୍ରିଲ୍ ରହିଛି, ଇନର କର୍ଡନ ଆଉଟ୍ କର୍ଡନର ଯେଉଁ ମକଡ୍ରିଲ୍ ରହିଛି, ସେ ମକଡ୍ରିଲ୍ ପରେ ହିଁ ସ୍ପଷ୍ଟ ହୋଇପାରିବ କିଏ ପୋଲିସ, କେତେ ପୋଲିସ କେଉଁଠାରେ ମୁତୟନ ହେବେ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ବଳରେ ପୋଲିସ ରଖିବ ଏବଂ 185 ମଧ୍ୟ ସିସିଟିଭି ଲାଗିଛି ବୋଲି ଯାହା ମଧ୍ୟ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ।